ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତ ଜନାପାଳ ଗ୍ରାମର ଅସହାୟ ଦିନମଜୁରିଆ ଗନ୍ଧର୍ବ ଜେନା, ଯିଏକି ମେ ମାସ 14 ତାରିଖରେ କରୋନା ମହାମାରୀର ଶିକାର ହେବାରୁ ପ୍ରଥମେ ହୋମ୍ କ୍ୱାରେଣ୍ଟାଇନ୍ରେ 3 ଦିନ ରହିବା ପରେ ତାଙ୍କ ପରିବାର ଲୋକେ ମେ 18 ତାରିଖ ଦିନ ପାରାଦୀପ କୋଭିଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ପରେ ଗନ୍ଧର୍ବର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ମେ 21 ତାରିଖ ଦିନ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରିଥିଲେ ଏବଂ ମେ 22 ତାରିଖ ଅପରାହ୍ନ 12ଟା 15 ମିନିଟ୍ରେ ଆଡମିସନ୍ ହୋଇଥିଲେ, ଯାହାକି ତାଙ୍କର କ୍ରମିକ ନମ୍ବର ଥିଲା 129। ତା ପରଦିନ ପରିବାର ଲୋକେ ଏବଂ କିଛି ଗ୍ରାମବାସୀ ଗନ୍ଧର୍ବର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଏସ୍ସିବି ବଡ଼ ମେଡିକାଲକୁ ଯାଇଥିଲେ। ହେଲେ ସେତେବେଳକୁ ଗନ୍ଧର୍ବ ସେଠାରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏହି ଖବର ଶୁଣିବା ପରେ ପରିବାର ଲୋକେ ଚିନ୍ତାରେ ମର୍ମାହତ ହୋଇ ଗନ୍ଧର୍ବକୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନ ପାଇ ନିରାଶ ହୋଇ ଘରକୁ ଫେରିଥିଲେ। ଏହି ଘଟଣାକୁ ନେଇ ମେ 30 ତାରିଖରେ କୁଜଙ୍ଗ ଥାନା ଏବଂ ଜୁନ୍ 6 ତାରିଖରେ କଟକ ମଙ୍ଗଳାବାଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଏଥିମଧ୍ୟରେ ଆଜକୁ ପ୍ରାୟ ଏକ ମାସ ବିତି ଯାଇଥିଲେ ସୁଦ୍ଧା ଗନ୍ଧର୍ବର କିଛି ସୁରଶବ୍ଦ ମିଳିନାହିଁ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସେକ୍ରେଟାରୀ, ଜଣେ ସମାଜସେବୀ।
ଆଜି ଯେଉଁ କଲେକ୍ଟର ଅଫିସ ଆସିଥିଲେ, କ'ଣ ସମସ୍ୟା କ'ଣ ଥିଲା?
ଆଜିକୁ ଦୀର୍ଘ ମାସେ ହେବ ଗନ୍ଧର୍ବ ଜେନା ବୋଲି ଜଣେ ମଉସା ଆମର ପଙ୍କପାଳ ପଞ୍ଚାୟତର ଜନାପାଳ ଗ୍ରାମରୁ ନିଖୋଜ ଅଛନ୍ତି। ତାଙ୍କ ପରିବାରର ଲୋକ ଏବଂ ତାଙ୍କ ପଡ଼ୋଶୀମାନେ ମୋତେ ଏ ବିଷୟରେ ଜଣେଇଥିଲେ। ତାଙ୍କର ଦୁର୍ଦ୍ଦଶା ବିଷୟରେ ଜଣାଇବା ପରେ ମୁଁ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ କରିଥିଲି। ସେମାନେ ବି ଆସି ମଉସା ମାଉସୀଙ୍କ ପାଖରେ ପହଞ୍ଚିଥିଲେ। ଆଜି ମୁଁ ତାଙ୍କୁ ନେଇକି ଆମର ଜିଲ୍ଲାପାଳ ମହୋଦୟ ସାର୍ଙ୍କ ପାଖକୁ ଆସିଥିଲି। ଜିଲ୍ଲାପାଳ ମହୋଦୟ ସାର୍ ବହୁତ କାର୍ଯ୍ୟବ୍ୟସ୍ତତା ଭିତରେ ଆମକୁ ସମୟ ଦେଲେ ଏବଂ କହିଲେ ଯେ ତାଙ୍କର ଆକାଉଣ୍ଟ ନମ୍ବର ଆପଣ ମୋତେ ଦେଇଯାଆନ୍ତୁ, ମୁଁ କିଛି ଆର୍ଥିକ ସହାୟତା କରିବା ପାଇଁକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା କରିବୁ ଏବଂ ଆମର ବିଭିନ୍ନ ଥାନାକୁ କହିବି ଯେ ଶୀଘ୍ର ଖୋଜିବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯେଉଁ ବ୍ୟକ୍ତି ନିଖୋଜ ହେଇଥିଲା, ସେ କେଉଁଠି ନିଖୋଜ ହେଇଥିଲା?
ସେ ପ୍ରଥମେ ତାଙ୍କୁ କୋଭିଡ଼ ହେଇଥିଲା। ପ୍ରଥମେ ସେ ପାରାଦୀପ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ତାଙ୍କ ଅବସ୍ଥା ସଙ୍ଗୀନ ହେବା ଦ୍ୱାରା ତାଙ୍କ ଘର ଲୋକଙ୍କୁ କୁହାଗଲା ଯେ ଆମେ କଟକ ତାଙ୍କୁ ରେଫର କରୁଛୁ, ଆପଣ ଯାଇକି କଟକରେ ପହଞ୍ଚନ୍ତୁ। ଏମାନେ ଯାଇ କଟକରେ ପହଞ୍ଚିଲା ପରେ ଦେଖିଲେ ଯେ ସେ ସେ ଜାଗାରେ ନାହାନ୍ତି।
କେତେ ଦିନ ଏମିତି ବିତିଗଲାଣି?
ମାସେ ରୁ ଉର୍ଦ୍ଧ୍ୱ ହେଲାଣି।
ପରିଚୟ ଦେଲେ।
ଝିଲି ଜେନା କହୁଛି। ଜିଲ୍ଲାପାଳ କତିକି ଆସିଥିଲୁ। ସେ କହିଲେ ଯେ ଆଉ ତାଙ୍କୁ ନମ୍ବର ଦେଇଯା, ଆକାଉଣ୍ଟ ନମ୍ବର, ଆଉ ତାଙ୍କ ପାଇଁକି କିଛି ସାହାଯ୍ୟ କରାଯିବ। ସେଥିପାଇଁ ଦେଇକି ଗଲୁ ତାଙ୍କ କତିକି, ଆଉ କିଛି କହିଲେନି।
ଆଜିକି କେତେ ଦିନ ହେଲା ବାପା ନିଖୋଜ?
ଆଜି ମାସେ ହେଇଗଲାଣି।
ବାପାଙ୍କର କ'ଣ ହେଇଥିଲା?
ବାପାଙ୍କର ଯେ କୋଭିଡ଼ ମେଡ଼ିକାଲ ହେଇଥିଲେ, ତାଙ୍କୁ ନେଇକି ଯାଇଥିଲୁ। ସେଠି ଟେଷ୍ଟ କରାଗଲା, ସେଠି ବି ଖୋଜା, ଆଜି ମିଳୁନାହାନ୍ତି। ବାପାଙ୍କୁ କେମିତି କ'ଣ ଧରା ଛୁଆଁ ନାହିଁ, ଖାଇବୁ କେମିତି, ଚଳିବୁ, କିଛି ଆଉ ରୋଜଗାର ପାଉନି। ପଇସା ପତ୍ର ନିଜେ ପାରାଦୀପରୁ ଆସି କଟକ କିଛି ସେଠି ନା ଗାଁ ଏମିତି ମିଳୁନାହିଁ ନା କିଛି ବାହାର ନାହିଁ କିଛି। ବାପା କିଛି ଦେଖ ଯାଇ କେମିତି ଚଳିବୁ, କିଏ ଦେବ ଆମକୁ? ସେ ତାଙ୍କ ପାଖକୁ କଲେକ୍ଟର ପାଖକୁ ଆସି କହିଲେ ଏମିତି ଆଉ ଏଇ ବାବଦେ ତୁମକୁ ଜଣାଯିବ, ଏଇ ପଇସା ପତ୍ର ତୁମକୁ ସାହାଯ୍ୟ, କିଛି ବ୍ୟସ୍ତ ହେବନି ଏମିତି।
ଏପଟେ ପରିବାର ଲୋକେ ଭୋକ ଉପାସରେ ଦିନ କାଟୁଥିବା ବେଳେ ଏହି ଅସମୟରେ ଦେବଦୂତ ସାଜି ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ଉଦ୍ୟମରେ ଅସହାୟ ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପ୍ରଦାନ କରାଯିବା ସହିତ ଗନ୍ଧର୍ବ ପରିବାରର ଦୁଃଖ ଦୂର ନିମନ୍ତେ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳ ଅସହାୟ ଗନ୍ଧର୍ବ ପରିବାରକୁ ଆର୍ଥିକ ଅନୁଦାନ ଯୋଗାଇ ଦେବା ସହିତ ନିଖୋଜ ଗନ୍ଧର୍ବକୁ ଖୋଜିବାକୁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ରମାକାନ୍ତ ଜେନା।
ଘର?
ଜନାପାଳ।
ଆଚ୍ଛା, ଆଜି ଜିଲ୍ଲାପାଳଙ୍କ କତିକି ଆସିଥିଲେ, କେଉଁ ସମସ୍ୟା ନେଇ ଆସିଥିଲେ?
ଆଜ୍ଞା, ଜିଲ୍ଲାପାଳଙ୍କ କତିକି ଆସିଥିଲୁ କ'ଣ, ଆମର ଗୋଟେ ପଡ଼ୋଶୀ ଗନ୍ଧର୍ବ ଜେନା ଦୀର୍ଘ 18 ତାରିଖରୁ, ମେ 18 ତାରିଖରୁ ସେ କୋଭିଡ଼ରେ ଆକ୍ରାନ୍ତ ହେଇ 21 ତାରିଖରେ ପାରାଦ୍ୱୀପରେ ଆଡ଼ମିସନ୍ ହେଇଥିଲେ। 21 ତାରିଖ ଦିନ ରାତିରେ ତାଙ୍କ ଉପରେ ବହୁତ ସଙ୍କଟପୂର୍ଣ୍ଣ ଆସିଲା ତାଙ୍କ ଦେହ ବିଷୟରେ। ସେ ତାକୁ ପଠାଇଲେ କଟକ ଏସ୍ସିବି କୋଭିଡ଼ ହସ୍ପିଟାଲକୁ। ତାପରେ ଫୋନ୍ କଲେ ଯେ ତୁମ ରୋଗୀ କଟକ ଏସ୍ସିବି ଯାଉଛି, ତୁମେ ଆଗରେ ଯାଅ। ସେମାନେ ଯାଇ ସେଠି ପହଞ୍ଚିଲା ପରେ ଗାଡ଼ିର ନମ୍ବର କିଛି ପାଇଲେନି। ସେ ବହୁତ ସମୟ ଠିଆ ହେଇ 22 ତାରିଖ ସକାଳୁ ଫେରିଲେ କଟକରୁ। ଆସି ପାରାଦ୍ୱୀପରେ ପହଞ୍ଚିଲା ପରେ ସେମାନେ କହିଲେ ଯେ ଆମେ ରୋଗୀକି ପଠାଇ ସାରିଛୁ। ତ ଇଏ ତାପରେ ଗଲେ କଟକ। କଟକ ଯାଇକି ପହଞ୍ଚିଲା ପରେ ସେମାନେ ଆଉ ତା ଭିତରକୁ ଆଲାଉ କଲେ ନାହିଁ। କହିଲେ ନାହିଁ, ଆ ଭିତରକୁ ଆସି ହେବନି। ତାପରେ ସେ ଅପେକ୍ଷା କରିକି ଆସିଲେ। ଆସିକି ତା ପରଦିନ ବାତ୍ୟାଟି ଆରମ୍ଭ ହେଲା, ବାତ୍ୟାରେ ଆଉ ଯାଇପାରିଲେ ନାହିଁ। ତାପରେ ସେ 25 ତାରିଖ ଦିନ ଗଲେ। ଗଲା ପରେ ସେଠି ସେ କହିଲେ ନା, ଏଠି ଗନ୍ଧର୍ବ ଜେନା କେହି ନାହାନ୍ତି। ତାପରେ ସେଇଠୁ ଆମେ ପୁଣି ସମସ୍ତେ ଗ୍ରାମବାସୀ ସମସ୍ତେ ଗଲୁ। ଗଲା ପରେ ସେମାନେ ଦେଖିଲେ ରେଜିଷ୍ଟରରେ ତା'ର ବେଡ଼୍ ନମ୍ବର ପଡ଼ିଛି, କିନ୍ତୁ ସେ ବେଡ଼୍ରେ ଅନ୍ୟ ଗୋଟିଏ ରୋଗୀ ଶୋଇଛି। ଇଏ କହିଲେ, ଏ ରୋଗୀ ଆମର ନୁହଁ। ନା, ତାହେଲେ ଆମେ ସେ ଜାଣିନୁ, ସେ ଆସିଥିଲା ଆଉଟଡୋର୍ ଦେଖା କରି କୁଆଡ଼େ ପଳେଇ ଯାଇଛି। ସେଥିପାଇଁ ସେଇଠୁ ଆମେ ଆସିଲୁ, ଏଠି ଥାନାରେ ଗୋଟେ ଏଫଆଇଆର୍ ଦେଲୁ। କୁଜଙ୍ଗ ଥାନାରେ ତ ଏଫଆଇଆର୍ ଦେଲୁ। ଆଇସି କହିଲେ, ମୁଁ ଏ ଏଫଆଇଆର୍ ରଖିବିନି, ଏଇଟା ଯେହେତୁ କଟକ ଏସ୍ସିବିରେ ଅଛି, ଆପଣ ଯାଇକି କଟକ ମଙ୍ଗଳାବାଗ ଥାନାରେ ଏଫଆଇଆର୍ ଦିଅନ୍ତୁ। ସେଠି ଗଲା ପରେ ସେମାନେ କହିଲେ, ନାହିଁ, ଆପଣ ଯାଇକି ଲୋକାଲ୍ ଥାନାରେ ଆପଣଙ୍କର କୁଜଙ୍ଗରେ ଏଫଆଇଆର୍ ଦିଅନ୍ତୁ। ଏମିତି ଆଜ୍ଞା ଏପଟ ସେପଟ କଲେ। ତାଙ୍କର ଆର୍ଥିକ ଅବସ୍ଥା ଖରାପ। ଆମେ ଗ୍ରାମବାସୀମାନେ ବହୁତ ସହଯୋଗ କରି ତାଙ୍କୁ ଏପଟ ସେପଟ କରି ଦୌଡ଼ା ଦୌଡ଼ି କରୁଛୁ, କୌଣସି ସୁଫଳ ମିଳୁନାହିଁ। ତାପରେ ବହୁତ ଥର ଆମେ କଟକ ଯିବା ଆସିବା ପରେ ଖୋଜିଲୁ ଯେ କୌଣସି ପତା ମିଳିଲା ନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇ ଆଜି ତାଙ୍କୁ ଗୁହାରି କରିକି ଯାଉଛୁ ଯେ ସେ ବହୁତ ଦୁଃଖୀ ଲୋକ, ତାଙ୍କୁ କିପରି ସହଯୋଗ କରିବେ, ସେଥିପାଇଁ ଆମେ କଲେକ୍ଟରଙ୍କୁ ନିବେଦନ କରି ଯାଉଛୁ।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।